ଆଉ ଆମେ ତ ଏଇଠି ରହୁଛୁ। ଦେଖନ୍ତୁ, ତାହେଲେ ରୋଷେଇ ବି ଦେଖନ୍ତୁ ଗ୍ୟାସ୍ ହେଉଛି, ଗ୍ୟାସ୍ରେ ରୋଷେଇ କରାହେଉଛି, ତ ସେଥିପାଇଁ ଆମେ ଆମର ଶୀଘ୍ର ରୋଷେଇ ହେଇଯାଉଛି। ଆଉ ବ୍ୟାଗ୍ ପତ୍ର ଗୁଡ଼ା ସେପଟେ ରଖିଦେଇଛୁ, ସାଇଡ଼୍ରେ ସେପଟେ ପକାଇ ଦେଇଛୁ।
ଆଉ କହିବାକୁ ଗଲେ ଆମର ମାନେ ଆମେ ଏଠି 5 ଜଣ ଖଣ୍ଡେ ରହୁଛୁ। ତ ଦେଖନ୍ତୁ, ଆମର ଅଜା ବି ଏଠି ଜଣେ ଅଛନ୍ତି। ଦେଖ, ମାନେ ମୁଁ ଜାଣିନଥିଲି ତାଙ୍କୁ, ତ ଏଠି ଆସିକି ଚିହ୍ନା ହେଇକି ଅଜା ନାତି ଏମିତି ହେଇଯାଇଛୁ। ଅଜା, ହାଇ ଟିକେ କରିଦିଅ। ସକାଳେ ଆମର ଯେମିତି କୁକୁଡ଼ା ରଡ଼ୁଛନ୍ତି, ଏପଟେ ସେମିତି ମୟୂର ସେମିତି ପୁରା ଏତେ ଜୋରରେ ରଡ଼ୁଛନ୍ତି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ଏବେ ସକାଳ ଟାଇମ୍ ଅଛି, ତ ମୁଁ ବର୍ତ୍ତମାନ ଏବେ ଉଠିଲି। ଆଉ କହିବାକୁ ଗଲେ ଆଜି ଟିକେ ଶୀଘ୍ର ଉଠିଲୁ, କାରଣ ଗୋଟେ ଗାଡ଼ିଟେ ଆସିବ ତ। ଆଉ ଆଜି ମୁଁ କ'ଣ କରୁଛି, ଏଇଠି କିଏ କାମ କରୁଛି, ଆପଣଙ୍କୁ ସବୁ କିଛି କହିବି। ଆଉ ଏଠି କିଏ କିଏ ରହୁଛୁ ଆମେ, ଆଉ କେମିତିକା ଜାଗା ରହୁଛୁ, ତ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ ସବୁ କହିବି। ଆଉ ନାଇଁ ତ ଫ୍ରେଣ୍ଡସ୍, କହିବାକୁ ଗଲେ ମୁଁ ଆପଣଙ୍କୁ ମାନେ କାଲି କହିନଥିଲି ଯେ ମୁଁ କେଉଁ ଜାଗାରେ ଅଛି। କହିବାକୁ ଗଲେ ମୁଁ ତାମିଲନାଡ଼ୁରେ ଅଛି। ଆଉ ଯେଉଁ ଜାଗାରେ ମୁଁ ଅଛି, ମାନେ ସେଠି ମୋର କେହି ବି ସମ୍ପର୍କ ଚିହ୍ନା ପିହ୍ନା କେହି ନାହାନ୍ତି। କହିବାକୁ ଗଲେ ଆମର ଯେଉଁ ସମ୍ପର୍କ ଚିହ୍ନା ଅଛନ୍ତି, ଯେଉଁଠି ଆମର ମାମୁଁ ଘରିକା ଯେଉଁଠି ଅଛନ୍ତି, ଏଠୁ ଯାହାହେଲେ ବି 30 କିଲୋମିଟର ଦୂରରେ ଅଛନ୍ତି। ତ କହିବାକୁ ଗଲେ ଆମେ ଏଇଠି ଦେଖନ୍ତୁ ମାନେ କେମିତିକା ଜାଗା ରହୁଛୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇ ଜାଗାରେ ରହୁଛୁ ଆଉ ଏଠି ଆସିବା ଆସିବା କରୁଛୁ। ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। କହିବାକୁ ଗଲେ ଆମେ ମାନେ 2 ବିଲ୍ଡିଂ ଉପରେ ରହୁଛୁ, 3 ବିଲ୍ଡିଂ ଉପରେ, 3 ତାଲା ଉପରେ। ତ ଦେଖନ୍ତୁ କେମିତି ଦେଖାଯାଉଛି ଚାରିପଟେ। ଆଉ ବହୁତ ଏବେ ପୁରା ସକାଳୁ ସକାଳୁ ଟାଇମ୍ ନା, ଏବେ ଦେଖନ୍ତୁ ସୂର୍ଯ୍ୟ ଏବେ ବାହାରୁଛି।
ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, ଇରା କାମ ଚାଲିଛି ଦେଖନ୍ତୁ। ତ ଇରା କି ଆମେ କାମ କରୁଛୁ, ମାନେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ଦେଖନ୍ତୁ, ଇରା କାଲି ଯୋଡ଼ା ହେଇଛି। ତ ଇରା କାମ ଚାଲିଥିଲା। ଆଉ କହିବାକୁ ଗଲେ ତ ଏମିତି ହିଁ ମାନେ ଗାଁରେ ଯେଉଁ ଭଳିଆ କାମ କରୁଥିଲୁ ବାଲି ସିମେଣ୍ଟ କାମ, ତ ଏଠି ବି ସେ କାମ ହିଁ କରୁଛୁ ଆମେ ଏବେ। ତ ମୁଁ ଏବେ ସେ କାମ ହିଁ କରୁଛି। ଆଉ ଏ ଦେଖନ୍ତୁ, ଇରା କାମ ବି ହେଇଛି। ଆଉ କହିବାକୁ ଗଲେ ମାନେ ଯେଉଁ ପାଖରାକ ଦେଖନ୍ତୁ ଚାରିପଟେ ଯେଉଁ ଅଛି, ସେଟା ହେଉଛି ସବୁ ନଡ଼ିଆ ଗଛ ଗୁଡ଼ାକ। ତ ଏଠି ତ କେବଳ ନଡ଼ିଆ ଗଛ ହିଁ ଅଧିକାଂଶ ଲଗା ହେଇଛି। ତ ଚାରିଆଡ଼େ ଯୁଆଡ଼େ ଗଲେ ବି କେବଳ ନଡ଼ିଆ ଗଛ ହିଁ ଅଧିକ ଚାଷ କରୁଛନ୍ତି ତାମିଲନାଡ଼ୁରେ। ଏଠି ନଡ଼ିଆକୁ ଗୁଆ ଗଛ ଦେଖନ୍ତୁ, ପାଖରେ ବି ନଡ଼ିଆ ଗଛ ଆଉ ଛୋଟ ଗଛ ଗୁଡ଼ାକ ବି ସେଟା ନଡ଼ିଆ ଗଛ ସବୁ ଏବେ ଲଗା ହେଇଛି। ଆଉ ପାଖରେ ବଡ଼ ବଡ଼ ମାନେ କମ୍ପାନୀ ଗୁଡ଼ାକ ଅଛି। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟେ ଯେଉଁ ଅଛି ଏଇଟା ହେଉଛି କମ୍ପାନୀଟା। ତ କମ୍ପାନୀରେ ବି ଯାଇ ବୁଝିବି କାମ କରିହେବ, କିନ୍ତୁ ଆମକୁ ଯେହେତୁ ଅଲଗା କାମ କରୁଛୁ ତ କମ୍ପାନୀ ବୁଝାବୁଝି ନାହିଁ, ଦରକାର ପଡ଼ିବ ନାହିଁ ଏବେ। ଆଉ ଦେଖନ୍ତୁ, ଏରା ବି କାମ ଚାଲିଥିଲା, ଆଜି ବି କାମ ହେବ ଏରାକ। ଆଉ ଆମେ ତ ଏଇଠି ରହୁଛୁ ଦେଖନ୍ତୁ, ତାହେଲେ ରୋଷେଇ ବି ଦେଖନ୍ତୁ ଗ୍ୟାସ୍ ହେଉଛି, ଗ୍ୟାସ୍ରେ ରୋଷେଇ କରାହେଉଛି, ତ ସେଥିପାଇଁ ଆମେ ଆମର ଶୀଘ୍ର ରୋଷେଇ ହେଇଯାଉଛି। ଆଉ ବ୍ୟାଗ୍ ପତ୍ର ଗୁଡ଼ା ସେପଟେ ରଖିଦେଇଛୁ ସାଇଡ଼୍ରେ, ସେପଟେ ପକାଇ ଦେଇଛୁ। ତ ଦେଖନ୍ତୁ, ଇଆଡ଼େ ମୁଁ ରଖିଦେଇଛି ବ୍ୟାଗ୍ଟା। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ
ଆମର ମାନେ ଆମେ ଏଠି 5 ଜଣ ଖଣ୍ଡେ ରହୁଛୁ। ତ ଦେଖନ୍ତୁ, ଆମର ଅଜା ବି ଏଠି ଜଣେ ଅଛନ୍ତି। ଦେଖନ୍ତୁ, ମାନେ ମୁଁ ଜାଣିନଥିଲି ତାଙ୍କୁ, ତ ଏଠି ଆସିକି ଚିହ୍ନା ହେଇକି ଅଜା ନାତି ଏମିତି ହେଇଯାଇଛୁ। ଅଜା, ହାଇ ଟିକେ କରିଦିଅ। ତ ଦେଖନ୍ତୁ, ଆଉ କହିବାକୁ ଗଲେ ମୁଁ ପ୍ରଥମେ ଯେବେ ଆସିଲି ଏଇନା ସପ୍ତାହ ପୂର୍ବରୁ, ମୁଁ ଅଲଗା କମ୍ପାନୀ ଯିବାର ଥିଲା, ସୂତା କମ୍ପାନୀ। କିନ୍ତୁ ସୂତା କମ୍ପାନୀରେ ମୁଁ ଦେଖିଲି ଯେ ମାନେ ସେଠି କାମ 8 ଘଣ୍ଟା, କିନ୍ତୁ ପଇସା କମ୍, ସେଥିପାଇଁ ମୋତେ ସେମିତି କିଛି ଟିକେ ଅଧିକ ଦେଉଛନ୍ତି ବୋଲି ମୁଁ ରହିଗଲି ଟିକେ। ତ ଏଠି ବି ତ ସେମାନେ ସେତିକି 8 ଘଣ୍ଟା ଡ୍ୟୁଟି। ତ ଆଜି ସକାଳୁ ଏଥିପାଇଁ ଉଠିଛୁ, ମାନେ ଇଟାଟି ଆସିବ ସେପଟେ, ତ ଇଟା ଯାଉଛି ସେଠି, ଗାଡ଼ି ଆସିବ ତ ଇଟା ଓହ୍ଲେଇବ ସେଠି, ଆମେ କେବଳ ଛିଡ଼ାଟି ହବୁ ଆଉ ଦେଖି ଆସିବୁ, ଗାଡ଼ି ଗୁଡ଼ା ଲାଗାଲୁଗି ହେଇଯିବ। ତ ତଳକୁ ଯାଉଛୁ। ଆଉ ମୁଁ ଦେଖେଇ ଦେଉଛି ଆପଣଙ୍କୁ ମାନେ ଯେଉଁ କାମ ଯେଉଁ ହେଉଛି, କହିବାକୁ ଗଲେ ଏ ଦେଖନ୍ତୁ, ଉପରୁ ଉଠିବା ପାଇଁ ବି ଉପରୁ ଇଟା ବାଲି ଗୁଡ଼ି ସବୁ ଉଠିବା ପାଇଁ ପଡ଼ୁଛି। ତ ଦେଖନ୍ତୁ, ଏପଟେ ଇଟା ଅଛି, ତ ଏଇଟା ଉଠିବା ପାଇଁ ପଡ଼ୁଛି ଉପରକୁ। ଆଉ ମୁଁ ଦେଖେଇ ଦେଉଛି ଆପଣଙ୍କୁ ସିଢ଼ି କେମିତି ଅଛି। ଆଉ ସିଢ଼ିରେ ଉଠି ଉଠିବା ବେଶୀ ଗୋଟେ ହାଲିଆ ଲାଗୁଛି, ନାଇଁ କି ଅଜା?
ଆଉ
ମାନେ ତ ଦେଖନ୍ତୁ, ତ ଏଠି କାମ ହେଉଛି, ତଳେ କାମ ହେଉଛି, ତ ଆମେ ଉପରେ ଯାଇକି ରହୁଛୁ ଉପରେ। ତ ଦେଖନ୍ତୁ, ସିଢ଼ି ଗୁଡ଼ାକ ଏମିତି ଉଠି ଉଠି ଏକା ବହୁତ ପରିଶ୍ରମ ଲାଗୁଛି, ହାଲିଆ ଲାଗୁଛି। ଆଉ ଏଠି ଲୋକ ଫ୍ୟାମିଲି ରହୁଛନ୍ତି। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ମାନେ ସିଢ଼ି କେତେଟା ତ 40ଟା ଖଣ୍ଡେ ପାହାଚ ନା 30ଟା ଖଣ୍ଡେ ପାହାଚ ଚଢ଼ି ଚଢ଼ି ଯିବା ପାଇଁ ବେଶୀ ଗୋଟେ ମାନେ କିଛି କୋଉଟା ବେଶୀ ପରିଶ୍ରମ ପଡ଼ୁନି, କିନ୍ତୁ ଗୋଡ଼ ହାତ ବେଶୀ ଗୋଟେ ପୀଡ଼ା ହେଉଛି ସେଥିରେ।
ଆଉ କାମ କରୁ ଯେହେତୁ ପୀଡ଼ା ତ ହେବ ନା, ତ ସେ କରିବା ପାଇଁ ଯେଉଁ ଆସିଛି ତ କରିବା ପାଇଁ ପଡ଼ିବ ହେଲେ। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ଗୋଟେ ଜାଗାକୁ, ଯେଉଁଠିକି ଗାଡ଼ି ଆସିବ, ଇଟା ଧରିକି ଆସିବ। ତ ସେଠି ଇଟା ଓହ୍ଲା ଓହ୍ଲି କିଛି କରିବୁ ନାହିଁ, କାରଣ ସକାଳ ଟାଇମ୍, ଆମର ତ ଟାଇମ୍ ମାନେ କେତେଟା, 8:30ରୁ କାମ ହେଉଛି। ତ ଏବେ ଟାଇମ୍ ହେଇଛି 6:30 ହେଇଛି। ତ ସେଠି କେବଳ ଯିବୁ ଟିକେ, ଆପଣ ଗାଡ଼ି ଟିକେ ଗଲାବେଳକୁ ଯଦି କ'ଣ ମାନେ କେଉଁ ଜିନିଷ ରାଖ ସେଟା ସାଇଡ଼୍ କରିଦେବୁ, ତ ସେଠି ଆଣି ଇଟାଟା ଢାଳିକି ଯିବେ। ତ ଦେଖନ୍ତୁ, ମାନେ ଏଇ ଜାଗାଟା ମୁଁ ଦେଖେଇ ଦେଉଛି କେମିତି ଦେଖାଯାଉଛି ହେଲେ। ଆଉ ଇଏ ହେଉଛି ଆମର ଜଣେ ଭାଇ ଆମର ସାଇଡ଼୍ରେ ଏକା। ତ ଭାଇ, ହାଇ ଟିକେ କରିଦିଅ। ତ ବାପିନ ଭାଇ, ଆଉ ତାଙ୍କ ନାଁ ମୋ ନାଁ ଟିକେ ଟିକେ ମିଶୁଛି, କିନ୍ତୁ ତାଙ୍କେ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, କହିବାକୁ ଗଲେ ବହୁତ ବଢ଼ିଆ ସୁନ୍ଦର ଗଛଟେ ଅଛି, ଫୁଲ ଗଛଟେ ଅଛି, କାଗଜ ଫୁଲ ବୋଧେ ନା ନାଇଁ, କାଗଜ ଫୁଲଟା। କେଉଁଠି ଯିବା? ଆଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ସେ ଜାଗାରେ, ଯେଉଁ ଜାଗାକୁ ମାନେ ଗାଡ଼ି ଆସିବ। ତ ଗାଡ଼ି ତ ଏପର୍ଯ୍ୟନ୍ତ ଆସିନାହିଁ, ତ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଗାଡ଼ି ଆସିଲା ପରେ ଟିକେ ଦେଖୁଛନ୍ତି ଇଟା ଗୁଡ଼ାକ ତ ସାଇଡ଼୍ କରିବା ପାଇଁ ପଡ଼ିବ ଟିକେ। ଏଇଠି ଇଟା ଢାଳିବ। ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, ଏପଟେ ମାନେ ଇଟାର ବହୁତ ଦାମ, ମାନେ ଇଟା ରେଟ୍ ବହୁତ ଅଛି। କହିବାକୁ ଗଲେ କାଲି ନା ପରଦିନ ଗୋଟେ ଇଟା ଆଣିଥିଲା, ମୁଁ ଦେଖିଥିଲି ଯେ ମାନେ କେତେ 5000 ଇଟା ନା, ହଁ, 5000 ଇଟାକୁ କେତେ 50,000 ଟଙ୍କା, ତ ସେମିତି ରେଟ୍ ଅଛି। ତ ବହୁତ ରେଟ୍ ଅଛି କହିବାକୁ ଗଲେ ତ ଆମ ଗାଁ ତୁଳନାରେ। ଆଉ ଆମ ଗାଁ ପଟେ ତ କେତେ 5000 ନା 4500 ନା ଅତି ବେଶୀରେ 6000 ଭିତରେ ଏକା। ଆଉ ଏପଟେ ଦେଖିକି ମୋତେ ଗୋଟେ ଇଏ ଲାଗିଲା, ସକ୍ ଲାଗିଲା, ଭଗବାନ, ଏତେ ଟଙ୍କା। ଆଉ କହିବାକୁ ଗଲେ ମୁଁ ଯେଉଁ ଜାଗାରେ ରହୁଛି, ଆପଣଙ୍କୁ ପୁରା କହିଦେବାକୁ ଚାହୁଁଛି ଯେ ତାହେଲେ ମୁଁ ତାମିଲନାଡ଼ୁର ମାନେ ଗାନ୍ଧୀପୁରମ ପାଖରେ ହିଁ ରହୁଛି। ମୁଁ ଗାନ୍ଧୀପୁରମଠୁ 2 କିଲୋମିଟର ଦୂରରେ ମୁଁ ରହୁଛି। ଆଉ ପ୍ରଥମେ ମୁଁ ଜାଗାରେ ମାନେ ଯେଉଁ ଜାଗାରେ ରହିଥିଲି ସେଠି କାମ ନାହିଁ, 2 ଦିନ ଖଣ୍ଡ ରହିଲି। ଆଉ ଆମର ସେଠି ମାମୁଁ ଘରିକା ଥିଲେ, ତ କହିବାକୁ ଗଲେ ମୁଁ ସିମ୍ଟା ମୁଁ ସେଇଟା ଛାଡ଼ି ଦେଇକି ପଳେଇ ଆସିଲି। ଆଉ କହିଲେ ଏଠି ବି ଆଉ ଗୋଟେ ମାନେ ସିମ୍ ଫିମ୍ କରିନି ମୁଁ ଏବେ, କିନ୍ତୁ ହଟସ୍ପଟ୍ ଜଣଙ୍କ ହଟସ୍ପଟ୍ ମାଗିକି ତାଙ୍କ ମୋବାଇଲ ଏକ୍ସଟ୍ରା ଡାଟା ଇଏ କରିକି ମୁଁ ଭିଡ଼ିଓ ମାନେ କାଲି ମୁଁ ଅପଲୋଡ଼ କରିଥିଲି। ତ ଆଜି ବି ଠିକ୍ ସେମିତିଆ କରିବି। ଆଉ କହିବାକୁ ଗଲେ ଏଠି କେବଳ ବିଲ୍ଡିଂ କାମ ହିଁ ହେଉଛି, ଯେଉଁ ଜାଗାରେ ଆମେ ଥିଲୁ ସେଠି ହେଉଛି। ଆଉ ଏବେ ଯେଉଁ ଆସିଛୁ ଆମେ, ଏଠି ବି କାମ ହେଉଛି, ତ ସେ କାମ ସରିଲା ପରେ ଏଠି ବି କାମ ହେବ। ତ ଦେଖନ୍ତୁ, ଆମ ରଜା ଯେଉଁ ଉପରେ ଅଛନ୍ତି, ସେ ଉପରକୁ ଯିବା ପାଇଁ ପଡ଼ୁଛି। ସେଟା ବି ଛାତ ପଡ଼ିଛି ଏବେ ନୂଆ ନୂଆରେ, ତ ସେଠି ବି କାମ ହେବ। ସେଟା ସରିକି ଏଠି ବି ଆସିବୁ ଆମ କାମ କରିବା ପାଇଁ। ଆଉ ପ୍ରଥମେ ତ ମୁଁ ସେଠି ସୂତା କମ୍ପାନୀ ପଳେଇବି ବୋଲି ଭାବିଥିଲି, କିନ୍ତୁ ଗଲି ନାହିଁ। ଆଉ ଏବେ ପିଲାମାନେ ସେଠି ଫୋନ୍ କରିଥିଲେ ମୋତେ, ନାଇଁ ଆସୁଛନ୍ତି ନାହିଁ, ତ ମୁଁ କହିଲି ନାହିଁ, ଯିବି ନାହିଁ ସେଠି। ତ ଏମିତି ଆଉ ତ ଦେଖିବା କେତେବେଳେ ଆସୁଛି କେତେବେଳେ ନାହିଁ। ତ ଏଠୁ ଗଲା ପରେ ଆପଣମାନଙ୍କୁ ପୁଣି ଦେଖେଇବ କ'ଣ ହେଇଛି କ'ଣ ନାହିଁ। ତ ଯିବୁ ଆମେ, ଗାଧା ପାଧା କରିବା ପାଇଁ ପଡ଼ିବ ପୁଣି, ଆମକୁ 8ଟା ବେଳକୁ ବାହାରିବାକୁ ପଡ଼ୁଛି। ଆଉ ସକାଳୁ ତ ରୋଷେଇ ଚାଲିଥିଲା, ବର୍ତ୍ତମାନ ଚାଲିଥିଲା ରୋଷେଇ, ତ ଆମେ ପଳେଇ ଆସିଲୁ ଇଆଡ଼େ। ଆଉ ଏଠି ତ ଏମିତି ବାଲି ସିମେଣ୍ଟ କାମ କରିବା ପାଇଁ ପଡ଼ୁଛି, ଗାଁରେ ଯେମିତି କାମ କରୁଥିଲି। ତ ଅବଶ୍ୟ ପରିଶ୍ରମ ପଡ଼ୁଛି, କଷ୍ଟ ପଡ଼ୁଛି, କିନ୍ତୁ କହିବାକୁ ଗଲେ କଷ୍ଟଟା ମୋର ଯେତିକି ଯନ୍ତ୍ରଣା ମୁଁ ପାଉଛି ମନରେ, ତାଠୁ କମ୍ ପାଉଛି। ଆଉ ସେଥିପାଇଁ ମୋତେ କାମ କଲେ ବି କିଛି ଲାଗୁନି। ଅବଶ୍ୟ ଉଦାସ ରହୁଛି ମାନେ ବେଳେବେଳେ, କିନ୍ତୁ ଏବେ ମନକୁ ଟିକେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି ଆଗକୁ ଆଗକୁ। ତ ସେଥିପାଇଁ ଡେଲି ଭ୍ଲଗ୍ ବନେଇବା। କାଲି ଯେଉଁ ଆପଣମାନେ 2-3 ଜଣ କମେଣ୍ଟ କରିଥିଲେ, ସେ କମେଣ୍ଟରୁ ମୋତେ ଟିକେ ମାନେ ଟିକେ ବହୁତ ଭଲ ଲାଗିଲା ଦେଖିକି ଯେ ମାନେ ଆମେ ଆପଣଙ୍କ ସହିତ ଅଛୁ, ଜଣେ ଭାଇ ଲେଖିଥିଲେ, ତ ମୋତେ ବହୁତ ଖୁସି ଲାଗିଲା। 4ଟା କମେଣ୍ଟ, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। ତ ସେଥିପାଇଁ ମୁଁ ଭାବିଲି ଏବେ ଡେଲି ଭ୍ଲଗ୍ ବନେଇବି, ଯାହା ବି ହେଇଯାଉ ନା କାହିଁକି। ତ ସେଥିପାଇଁ ମୁଁ ଭାବିଛି ପୁଣି ଡେଲି ଭ୍ଲଗ୍ ହେବ। ତ ଆଜି ତ ଆପଣମାନେ ଦେଖିଲେ, ଆପଣମାନେ ଭ୍ଲଗ୍ ଚାଲିଛି। ତ ମୁଁ ଏଠି ଆସି ଆଉ ଗଲା ପରେ ଆପଣଙ୍କୁ ଦେଖୁ ସେଠି କ'ଣ ହେଉଛି କ'ଣ ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ସେ ଜାଗାରୁ ପଳେଇଲି, ଏବେ ଗାଡ଼ି ଆସିଲା, ଆଉ କହିବାକୁ ଗଲେ ମୁଁ ପଳେଇ ଆସିଲି। ଏବେ ମୁଁ ରୁମ୍କୁ ଯାଉଛି, ଆଉ ସେମାନେ 2 ଜଣ ଅଛନ୍ତି ସେଠି। ତ ମୁଁ ଦେଖେଇ ଦେଉଛି ଏଠୁ ଯେଉଁ ଜାଗାରେ ଆମେ ରହୁଛୁ। ତ ଦେଖନ୍ତୁ, ଆମେ ଏଇ ଜାଗାରେ ରହୁଛୁ, ତ ଏଠି ଆମେ ରହୁଛୁ। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଏଠି ପ୍ରବଳ ମୟୂର, ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ମୟୂର କେତେ ଅଛନ୍ତି। ଆମପଟେ ଯେମିତି କାଉ ଯେମିତି ଅଛନ୍ତି ଭିରା ଭିରା, ଏପଟେ ସେମିତି ମୟୂର ଭିରା ଭିରା। ଏ ଦେଖନ୍ତୁ, କାଇ କୁଆଡ଼େ ଗଲେ। ତ ଏଠି ଯୋଉଠି ଅଛନ୍ତି, ଏପଟେ ଦୁଇଟା ଚରୁଛନ୍ତି ଗଲେ। ତ ଦେଖନ୍ତୁ, ଏଠି ବି ଗୋଟେ ମୟୂର, ଏଠି ଦୁଇଟା ଅଛନ୍ତି ଆଉ ଏପଟେ ଦୁଇଟା ଚରୁଛନ୍ତି। ସକାଳୁ ଉଠି ନଥିବ, ଯେଉଁ ଭଳିଆ ମାନେ ରଡ଼ୁଛନ୍ତି, ରାବ ପକାଉଛନ୍ତି, ପୁରା ନିଦ ଭାଙ୍ଗି ଦେଉଛନ୍ତି। ସକାଳେ ଆମର ଯେମିତି କୁକୁଡ଼ା ରଡ଼ୁଛନ୍ତି, ଏପଟେ ସେମିତି ମୟୂର ସେମିତି ପୁରା ଏତେ ଜୋରରେ ରଡ଼ୁଛନ୍ତି ଯେ ନିଦ ଭାଙ୍ଗି ଦେଉଛନ୍ତି। ତ ମୁଁ ଯାଉଛି ରୁମ୍କୁ, ଆଉ ରୁମ୍କୁ ଯାଇକି ଗାଧା ପାଧା କରିବା ପାଇଁ ପଡ଼ିବ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଇକି ପଳେଇ ଆସି ପୁରା ଗାଧା ପାଧାକି ରେଡ଼ି ସାରିଲିଣି ଏବେ, କାରଣ ଆଉ ଟିକେ କାମ ଆଡ଼େ ଯିବୁ ନା, ଟାଇମ୍ ବି ହେଇଗଲାଣି, ପୁରା 8ଟା ପାଖାପାଖି ହେଲାଣି। ତ ରୋଷେଇ ଚାଲିଛି ଏବେ ସେପଟେ।
ତ ଦେଖନ୍ତୁ, ରୋଷେଇ ଚାଲିଛି ଆଉ ଭାତ ବି ହେଇସାରିଛି।
ମୁଁ ଡାଲି ଖାଇନି।
ହଁ, ଖାଇବନି?
ଏଇଟା ଖରା ଅଛି, ଏଇଟା
ଓହୋ, ତ ଆମର ଡାଲି ବି ହେଇସାରିଲାଣି। ଆଉ ଦେଖନ୍ତୁ, ପରିବା ପତ୍ର ସବୁ ଗୁଡ଼ା ଆମେ ପକାଇ ଦେଇଛୁ। ଆଉ ଏଠି ଆମେ ରୋଷେଇ କରୁଛୁ। ଆଉ ଏପଟେ ଚାଉଳ ବି ଅଛି। ଆଉ ଆମର ଭାଇ ଭଲ ରୋଷେଇ କରୁଛନ୍ତି, ନାଇଁ ଭାଇ? ପ୍ରଦୀପ ଭାଇ ଆମର ଭଲ ରୋଷେଇ କରନ୍ତି। ଆଉ ଗାଧା ଫାଧା କରିସାରିଲେଣି କହିବାକୁ ଗଲେ।
ଆଉ କହିଲେ 2 ଜଣ ଆସିନାହାନ୍ତି, ସେମାନେ ସେପଟୁ ଗାଡ଼ି ଆଡ଼ୁ ଆସିନାହାନ୍ତି, ତ ଗାଧା ପାଧା ବି ସେମାନେ କରିନାହାନ୍ତି। ତ ଗାଧେଇ ସାରିଲା ପରେ ଏକା ଆମେ ଖାଇବୁ, ନହେଲେ ବି ଭାତ ହେଇଯାଇଛି, ଆମେ ଖାଇଦେବା ନା କ'ଣ ଏବେ? ହଁ, ତ ଖାଇଦେବା ଭାତ। ହଁ, ତାଙ୍କେ ଟମାଟୋ ଭାଜୁଛନ୍ତି କହିବାକୁ ଗଲେ ପ୍ରଦୀପ ଭାଇର, କାରଣ କାଲି ଟିକେ ଆମେ ଟିକେ ମାନେ ତରକାରୀଟା କରୁଥିଲେ, ଅଧିକ ମସଲା ହେଇଯାଇଥିଲା, ତ ତାଙ୍କର କାଲି ପେଟ ଟିକେ ଗଡ଼ବଡ଼ ହେଇଯାଇଛି। ଆଉ ମୋରି ପେଟ ଗଡ଼ବଡ଼ ହେଇଯାଇଥିଲା, ତ ରାତିରେ ମାନେ ଦୌଡ଼ିକି ଯିବା ପାଇଁ ପଡ଼ିଥିଲା। ତ ଦେଖ, ତାଙ୍କର ପାଇଁ ପୁରା ଏକ୍ସଟ୍ରା ଟମାଟୋ ପୁରା ଭାଜୁଛନ୍ତି। ତାଙ୍କ ଡାଲି କହିବାକୁ ଗଲେ ତାଙ୍କ ଭଲ ରୋଷେଇ କରୁଛନ୍ତି। ଆଉ ଡାଲି ବି ଆମର ପାଇଁ ପୁରା ରେଡ଼ି କରିସାରିଲାଣି, କିନ୍ତୁ ତାଙ୍କର ପେଟ ଟିକେ ଗଡ଼ବଡ଼, ସେଥିପାଇଁ ଟମାଟୋ ଭାଜୁଛନ୍ତି। ଆଉ ଆମ ଅଜା ଘରେ ପଳେଇ ଆଇଲେ। ଅଜା, ଯୋଉ ଗାଧୁଛ, ଗାଧୁଛ? ତ ଫ୍ରେଣ୍ଡସ୍, ଯେହେତୁ ଟାଇମ୍ ତ ହେଇଗଲାଣି, ତ ଆମେ ଖାଇଦେଉଛୁ। ଆଉ 2 ଜଣ ଅଛନ୍ତି ପଛରେ, ତ ଆମେ ବାଢ଼ି ସାରିଲୁଣି ଭାତଟା ଗଲେ। ଏ ଦେଖନ୍ତୁ, ଭାତ ଆଉ ଡାଲି ହେଇଛି। ଆଉ ସକାଳେ ଆମେ ତ ଭାତ ଆଉ ଡାଲି କେତେ ତରକାରୀ ହେଉଛି, ତ ଆଜି ଭାତ ଡାଲି ହେଇଛି। ତ ପ୍ରଦୀପ ଭାଇ ରାନ୍ଧିଛନ୍ତି, ଆଜି ରୋଷେଇ କରୁଛନ୍ତି, ତାଙ୍କେ ରୋଷେଇ କରୁଛନ୍ତି। କହିବାକୁ ଗଲେ ବହୁତ ଭଲ ରୋଷେଇ କରୁଛନ୍ତି ସେମାନେ, ଆଗରୁ ବି ତାଙ୍କର ଏକ୍ସପିରିଏନ୍ସ ଅଛି।
ଓ ମାଇ ଗଡ୍।
ତ ଦେଖନ୍ତୁ, ତ ଯାହା ହେଉଛି ତାଙ୍କେ ରୋଷେଇ କରିଦେଉଛି, ସେତିକି ବଡ଼ କଥା। ନହେଲେ ମାନେ ସାରିଲା ପରେ ଯଦି କାମ ଆଡ଼େ ଯିବା ତ ଦେଖିବା, ନହେଲେ ନାହିଁ। ଆଉ ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଯାଉଛୁ ଖାଇ କାମକୁ ଯାଉଛୁ। ହଁ, ଖାନା ଖାଲି ଓଡ଼ିଶା। ହଁ, ତ ଆମେ ଯାଉଛୁ ଏବେ, ମାନେ କାମ କରିବା ପାଇଁ ଯାଉଛୁ ଏବେ। ତ କହିବାକୁ ଗଲେ ଏବେ ଟାଇମ୍ ହେଇଛି 2ଟା। ତ ସକାଳୁ ଯାଇଥିଲୁ ଆମେ, ତ ପୁଣି ଯାଉଛୁ। ଆଉ ଲାଇନ୍ ବି ଆଜି ନାହିଁ, ପୁରା ପାୱାର କଟ୍ ହେଇଛି, ତ ଲାଇନ୍ ଆସି ନପାରେ। ଆଉ ମୋବାଇଲ ମୋର ଚାର୍ଜ ବହୁତ କମ୍ ଅଛି। ତ ସକାଳୁ ଯେଉଁ ଆସିଥିଲୁ ଆମେ ଇଟା ନେଇକି ଆସିଥିଲୁ, ତ ସେଠି କାମ ହେଉଛି, ଯେଉଁ ଇଟା ଯେଉଁ ଓହ୍ଲେଇଲେ ସକାଳେ, ତ ସେଠି ଆଜି କାମ ହେଉଛି। ତ ଆସିଲା ବେଳକୁ ତ ଲାଇନ୍ ନଥିବ, ତ ସେଥିପାଇଁ ଆଜି ମୁଁ ଆଜିର ଭ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ମୋର ଭଲ ଲାଗିଛି, ତ ଦେଖନ୍ତୁ, ସେ ଭାଇ ବି ଆସୁଛନ୍ତି। ତ ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।